ରଘୁବର ସୀତାପତି ସୁନ୍ଦର ସୁନ୍ଦର କାକୁସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ରାଜେନ୍ଦ୍ର ସତ୍ୟସନ୍ଧ ଦଶରଥ ତନୟ ଶ୍ୟାମଳ ଶାନ୍ତି ମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣାରି। ବନ୍ଦେ ଦେବ ଉମାପତି, ବନ୍ଦେ ସୁରଗୁରୁ, ବନ୍ଦେ ଜଗତ କାରଣଂ, ବନ୍ଦେ ପରମ ବନ୍ଦେ। ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନିନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତନ୍ଦନ ଶ୍ରୀ ବରଦଂ, ବନ୍ଦେ ଶିବ। ବୋ ବୋ ହର ହର ଶିବ ଶଙ୍କର ଡିବି ଡିବି ହୋଇ ଡମ୍ବରୁ ବାଜିତಂ ପିନାକ ତ୍ରିଶୂଳ। ବଡ଼ ବଡ଼ ହାଡ଼ମାଳ ଗଳା ଦେଶେ ଫଣି ମିନେ ସରି ପରିଦିଶେ ମଉଳିର ଅର୍ଦ୍ଧ ଚନ୍ଦ୍ର। ବ୍ୟାଘ୍ର ପରିହିତ ରକ୍ଷ ଦକ୍ଷ ନାଗ ସଦା ମୋକ୍ଷ ଦାତା ସୁଖଦା ଜମା ସର୍ବଗଳେ ରାଶି ଭସ୍ମ ବିରାଜିତ। ମହାକାଳ ଫଳ ଲମ୍ବିତಂ ଜଟାଶ୍ରୀ ଚରଣ ତଳେ ଅଚଳ ନିବାସୀ ବୈଷ୍ଣବ ଭାସି ସ୍ୱରଗଂ ଗର୍ଜିତಂ ଗାତ୍ର। ତାଣ୍ଡବ ନୃତ୍ୟରେ ରତ ଭୋଳା ମହେଶ, ଡିବି ଡିବି ବାଜୁଅଛି ଡମ୍ବରୁ।
ଶୁଭାକାର ଦେଖାଯାଉ, ମଲ୍ଲି ମାଳତୀ ନାଗେଶ୍ୱରୀ ନାନା ଜାତିର ପୁଷ୍ପ ଫୁଟିବାରୁ କି ସୁଗନ୍ଧ ବହୁଅଛି। ଜୟ ନନ୍ଦୀ। ଦିଗ ଭ୍ରମଣାର୍ଥେ ମନ ହେଉଛି ଅବଶ୍ୟ, କିନ୍ତୁ ପାଶେ ନାହାନ୍ତି ପାର୍ବତୀ, ନାହାନ୍ତି। ଯାଉଛି ସୁସମ୍ମାନେ ଦେବୀ ପାର୍ବତୀଙ୍କୁ ଡାକି। ପାର୍ବତୀ ଆଗ ସସଦଳ ବଦନଂ ସର୍ବସୁଲକ୍ଷଣ ସମ୍ପନ୍ନଂ କାମରୂପ ଚନ୍ଦ୍ରରେଖା ମୀନାକ୍ଷୀ ଗଜ ଗମନ। ପ୍ରାଣ ବାନ୍ଧବୀ ମମ ମଦନୀ ବ୍ୟାଧି ବିଧ୍ୱଂସିନୀ କୋମଳାଙ୍ଗୀ ଚଞ୍ଚଳା ମମ ହୃଦୟ ସମ୍ରାଟଗ୍ନି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ରେଖା ପ୍ରସନ୍ନ ବଦନ କୋକିଳ ମୃଦୁ ହାସିନୀ ସୁହାସିନୀ ସ୍ୱର୍ଣ୍ଣ ଚମ୍ପାବନ। ଆଗ ଡାକେ ଶୂଳ ପାଣି ଗୋ ଶୈଳ ନନ୍ଦିନୀ, ଆସ ମର୍ତ୍ତ୍ୟପୁର ଯିବା ଗୋ, ଆସ ମର୍ତ୍ତ୍ୟପୁର ଯିବା। ଆଉ ମର୍ତ୍ତ୍ୟପୁରବାସୀ ବ୍ରତ କରୁଛନ୍ତି, ଆଉ ମର୍ତ୍ତ୍ୟପୁରବାସୀ ବ୍ରତ କରୁଛନ୍ତି, ବ୍ରତ ମଧ୍ୟେ ବିଜେ ତେଣୁ ଆମ୍ଭ ଭକ୍ତଗଣ। ଆଉ ବ୍ରତ କରନ୍ତି ପାଳନ, ଆସ ଗୋରା ମାରତନ।
ଓମ୍ ପତି ପରମେଶ୍ୱରାୟ ନମଃ। ପତି ପରମେଶ୍ୱରାୟ ନମଃ। ପତି ପରମ ଦେବତାୟ ପରମ ଗୁହ୍ୟତେ ପରମାତ୍ମନେ ନମଃ। ବ୍ରହ୍ମା ମୁରାରୀ ସୁରଚିତ ଲିଙ୍ଗ ନିର୍ମଳ ଭାସିତ ଶୋଭିତ ଲିଙ୍ଗ। ବ୍ରହ୍ମା ମୁରାରୀ ସୁରଚିତ ଲିଙ୍ଗ ନିର୍ମଳ ଭାସିତ ଶୋଭିତ ଲିଙ୍ଗ। ଜନ୍ମ ଦୁଃଖ ବିନାଶକ ଲିଙ୍ଗ ତତ ପ୍ରଣାମି ସଦା ଶିବଲିଙ୍ଗ। ଜନ୍ମ ଦୁଃଖ ବିନାଶକ ଲିଙ୍ଗ ତତ ପ୍ରଣାମି ସଦା ଶିବଲିଙ୍ଗ। ଆଗୋ ଏ ଦାସୀ ଜୟା, ଆଗୋ ଏ ଦାସୀ ବିଜୟା, ଦେବ ଦେବ ମହାଦେବ ନାହାନ୍ତି ମନ୍ଦିରେ ମନ୍ଦିରେ ମନ୍ଦିରେ, କିଏ ଆସି ହୋଇ ଛାଡ଼େ ମନ୍ଦିର ବାହାରେ ବାହାରେ। ତାହେଲେ କିଛି ସନ୍ଦେହ ନିମନ୍ତେ ପଚାରି ବୁଝିବାକୁ ଦାସୀ ଜୟ ବିଜୟା। ଆମ ନାମ ଧରି କେ ଛାଡ଼ ହୁରି ନାହାନ୍ତି ମୋ ତ୍ରିପୁରାରୀ। ଆମ ନାମ ଧରି। କେ ସୁଦ ମୁଖରୁ ଶଙ୍କର ହେ, ଶଙ୍କର ହେ। ସନ୍ଦେହ ଯାଉ ମୋହନରୁ ଶଙ୍କର ହେ, ଶଙ୍କର ହେ।
ପାର୍ବତୀ ବଚନ ଶୁଣି ତ୍ରିଲୋଚନ ସତ୍ୟ କହିଲ ଗୌରୀ। ପୁରାଣ ଶାସ୍ତ୍ର ଶୁଣି ଗୀତା ଗ୍ରନ୍ଥ ଚାଲନ୍ତେ ବୈକୁଣ୍ଠ ପୁରୀ ଗୋ ଗୌରୀ ଗୋ ଗୌରୀ। ଟିକେ କହିବା ବିସ୍ତାରି ଗୋ ଗୌରୀ ଗୋ ଗୌରୀ। ଆଦି ମୋର ମାତା ଅନାଦି ମୋ ପିତା, ତାଙ୍କ ଠାରୁ ହେଲି ଜାତ। ଗୁରୁ ନିରାକାର କୈଳାସପୁର, ସନ୍ନ୍ୟାସୀ ହୁଏ ବେଶ ଭବାନୀ ଗୋ ଭବାନୀ ଗୋ। ମାତା ଦେଲେ ଏହି ବେଶ ଭବାନୀ ଗୋ ଭବାନୀ ଗୋ।
ସବୁ ସନ୍ଦେହ ଦୂର ବିଜେ ସ୍ୱାମୀ ପାଶର। ସଙ୍ଗତେ ଦାସୀ ଘେନି ବିଜେ କଲେ ଗଛାମଣି। ଦଶା ଦର୍ଶନ ଧରିବ ଭୋଳା ମହେଶ।
ଆସ କାଳୀ ହୈମବତୀ ଆସ ମୋ ପାଶ।
ଏ ମଝି ହାଲୋଜିନଟା କହିବୁ ତ ବନ୍ଦ କରବା ଲାଗି। ଓ ଉପରଟା ଧଳାଟା ଧଳା ହାଲୋଜିନଟା ବନ୍ଦ କରି ତାହେଲେ ହେଇଟା ନାଇଁ ହୁଏ।
ବିଜୟଗିରି ଦୁଲାଳୀ, ବିଜୟଗିରି ଦୁଲାଳୀ, କାଳୀ ଦଶାୟନୀ ଚଣ୍ଡୀ ମୋହିତ କାଳୀ ବିଜୟଗିରି। ଡାକୁଛନ୍ତି ହର ପୂଜିବା ବୟର ପୂଜିବା ବୟର। ଡାକୁଛନ୍ତି ହର ପୂଜିବା ବୟର ପୂଜିବା ବୟର। ତୁଷ୍ଟ ହୋଇ ବର ଦେବେ ପଞ୍ଚମଉଳି ବିଜୟଗିରି ଦୁଲାଳୀ। ତପ କଲି 300 ବରଷ, ପ୍ରାପ୍ତ ହୋଇଛନ୍ତି ମତେ ମହେଶ। ତପ କଲି 300 ବରଷ, ପ୍ରାପ୍ତ ହୋଇଛନ୍ତି ମତେ ମହେଶ। ସୁଦୂର ଗୟସ ଗୁନ୍ଥିଛି ଅବଶ୍ୟ, ମୁଁ ଗୁନ୍ଥିଛି ଅବଶ୍ୟ। ଗଳାରେ ଝୁଲାଇ ଦେବି ରୁଦ୍ରାକ୍ଷ ମାଳି ବିଜୟଗିରି ଦୁଲାଳୀ।
ମୋର ଦେଖି ଶଙ୍କର ଗୀତରେ କହନ୍ତି ବାର ବାର। ଥାଇ ରୂପ ମୋର ଦେଖି ଶଙ୍କର ଗୀତରେ କହନ୍ତି ବାର ବାର। ଗୌତମ ଆଶ୍ରମ କଲି ତାପଶ୍ରମ, ମୁଁ କଲି ତାପଶ୍ରମ। ଚଣ୍ଡ ମୁଣ୍ଡ ମହିଷାସୁର ଦେଇଛି ଧରି ବିଜୟ ଗିରି ଦୁଲାରୀ। କୁହ ଆଗ ଜୟା, କୁହ ବିଜୟା, କେଉଁଠାରେ ଅଛନ୍ତି ମୋ ପ୍ରାଣ ସାହା? କୁହ ଆଗ ଜୟା, କୁହ ବିଜୟା, କେଉଁଠାରେ ଅଛନ୍ତି ମୋ ପ୍ରାଣ ସାହା? କରିଲେ କି ମାୟା ମୋଠାରେ ନିର୍ଦୟା ଗୋ, ମୋଠାରେ ନିର୍ଦୟା। କହଇ ପ୍ରଶ୍ନ କରଇ ଉଳି ବିଜୟ ଗିରି ଦୁଲାରୀ। ଆଗ ଏ ଦାସୀ ଜୟା, ଆଗ ଏ ଦାସୀ ବିଜୟା, ତାହେଲେ ଚାଲନ୍ତୁ ଆମେ ହର ହର ମହାଦେବକୁ ଅର୍ଘ୍ୟ ବନ୍ଦନା କରିବା। ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଚାରି ଧାମ। ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରି ଧାମ। ଆଣିଛି କ୍ଷୀର ବେଲପତର ବୟସ ଚମ୍ପାହାର, ପୂଜିବି ହର ଚାରି ଜାଗର ଶାନ୍ତ ହେବେ ମହେଶ୍ୱର। ପଡ଼ିବ ହୁରି କାଶୀ ନଗରୀ ଘଟିକା ରାମେଶ୍ୱର, ଶିବ ଚରଣେ ସକଳ ତୀର୍ଥ ଶିବ ହିଁ ପଞ୍ଚାକ୍ଷର। ଶିବ ପୂଜା ମହାପୁଣ୍ୟ, ଶିବ ପୂଜା ମହାପୁଣ୍ୟ, ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରି ଧାମ ଲୋଡ଼ା ନାହିଁ ଲୋ ନାହିଁ, ନାହିଁ ଲୋ ନାହିଁ, ଚାରି ଧାମ। କାହିଁକି ହେ ପ୍ରାଣନାଥ ଡାକିଲ ଏଠାକୁ?
ଡାକିଲି ମୁଁ ଯାତ୍ରା ଦେଖିବାକୁ।
କେଉଁ ଯାତ୍ରା ହେବ ନାଥ ମତେ ନାହିଁ ଜଣା।
ଦଣ୍ଡଯାତ୍ରା ହେବ ତେର ଭକ୍ତ ଉପାସନା।
ଉପାସ କରଇ ଭକତ ଲଭନ୍ତି କି ଫଳ?
ଅନ୍ଧେ ଦେଉ ଚକ୍ଷୁଦାନ, ବୃଦ୍ଧେ ଦେଉ ବଳ।
କାହାର ଭାଇ ଭଣଜା, କାହାର ନନ୍ଦନ?
ସବୁ କହି ଦେବୀ ପ୍ରିୟ ସ୍ଥିର କର ମନ।
ଦିନ ବ୍ରତ କିପରି ହୋଇଲା? 13 ଦିନ ବ୍ରତ କିପରି ହୋଇଲା? ସଭାରେ କର ପ୍ରଚାର ବିଜ୍ଞ ଜନ, ବିଜ୍ଞ ଜନ। ଶୁଣିବେ ପଣ୍ଡିତ ଜନ, ବିଜ୍ଞ ଜନ, ବିଜ୍ଞ ଜନ।
ଆଗ ପ୍ରତି ସମସ୍ତର ବିନା ଯେ ମାସର ସ୍ଥାପନା ଯେ ହୋଇଥାଏ, ମେଷ ଆରମ୍ଭରେ ସମ୍ପୂର୍ଣ୍ଣ ହୋଇନା ଚଉବର୍ଗ ଫଳ ପାଏ ଧନ ଜନ ରୋଗ ଶୋକ। ଅବଶ୍ୟ ଘୁଞ୍ଚିବ ଦୁଃଖ, ଜ୍ଞାନ ଯେ ପାଏ ମୂରୁଖ। ଆଗ ତୁମକୁ ସ୍ଥାପିଣ କରବା ରୂପରେ ଆମର ବିଗ୍ରହ ଧରି ବଡ଼ଦଣ୍ଡ ଆଗେ ତ୍ରିଶୂଳ କୁମାରୀ ବିହନ ହଟିଆ କରି ଝୁଣା ବିଦଣ୍ଡ ଚାରି। ଛାଡୁଥିବେ ଭକ୍ତ ହୁରି ତୁମ ଆମ ନାମ ଧରି। ନିଦ୍ରା ଗୃହ କର୍ମ ଆହାର ମଖନ୍ୟ ତେଜା କରି ଭକ୍ତଗଣ ଏକ ଆତ୍ମା ହୋଇ ଅଭିନ୍ନ ହୋଇ ଜାତି ବୃତ୍ତିକୁ ଭୁଲିଣ ସର୍ବେ ଏକ ମେଳ ହୋଇ। ଶିବ ପଞ୍ଚାକ୍ଷର ଗାଇ ଦେବେ ସିନା ଫଳ ପାଇ।
ଆଏ ପଞ୍ଚାନନ ଏ ଦାସୀକୁ ପୁଣ କୁହନ୍ତୁ ସୃଷ୍ଟି ସର୍ଜନା, ସର୍ଜନା, ସର୍ଜନା। କିପରି ଭୂଖଣ୍ଡ ଏ ବିଶ୍ୱ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ। ଆଉ ଆଦ୍ୟ ହେଲା ସର୍ଜନା, ଦୟା ବି ଦୟା ବି। ଆଦ୍ୟ ପନ୍ଥା ଦିଅ କହି ଦୟା ବି ଦୟା ବି।
ଶୁଣ ଗୋ ଗୌରୀ, ଆଦ୍ୟ ପ୍ରାନ୍ତ କରି ସୃଷ୍ଟିର ଆଦ୍ୟ ରହସ୍ୟ ସର୍ବମୟ ଗ୍ରାସୀ ଥିଲା ଜଳରାଶି ତିମିରାସନ ବିଶ୍ୱ ଆଦି ପୁଂସ ଆଦି ପୁଂସ। ନିରାକାର ସେ ପୁରୁଷ ଆଦି ମାତା ଯେ ଅବଶ୍ୟ। ନିରାକାରରେ ତ ହେବାରୁ ସ୍ଖଳିତ ହସ୍ତରେ ତୁଳି ଧଇଲେ, ଛିଦ୍ର ଯେ ଅଙ୍ଗୁଳି ପରିବାରୁ ଗଳି ତିନି ଧାରେ ବହି ଗଲେ, ତିନି ଧାର ତିନି ଧାର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ଯେ ହେଲା ତାଙ୍କର। ତହୁଁ ନିରାକାର ଯୁଗ ନିଦ୍ରା ଗଲେ ଅଖଣ୍ଡ ପ୍ରଳୟ ଜଳେ କର୍ଣ୍ଣରୁ ଯେ ଜାତ ହେଲେ ବନି ଦୈତ୍ୟ ମଧୁ କୈଟଭ ହୋଇଲେ ତାକୁ ମାରି ତାକୁ ମାରି। ଅମେଦିନୀ ସ୍ଥାପେ ମୁରାରୀ ପିଣ୍ଡରେ ଯେ ତାଙ୍କରି। ତହୁଁ ନିରାକାର ଯୁଗ ତହୁଁ ନିରାକାର ବ୍ରହ୍ମାକୁ ଆଦେଶ ସୃଷ୍ଟିକୁ ସର୍ଜନା କର, ଆଉ ବିଷ୍ଣୁଙ୍କୁ ଆଦେଶ ପାଳନ ନିମନ୍ତେ ମତେ ବୋଇଲେ ସଂହାର କର ପାପ ଭାର ପାପ ଭାର। ହେଲେ ମହିକୁ ଉଦ୍ଧାର ଆଜ୍ଞା ଦେଲେ ନିରାକାର। ଶୁଣିଲ ଗୋ ସତୀ, ଏହି ପରି ସୃଷ୍ଟି ଆଦ୍ୟ ହୋଇଛି ଭିଆଣ, ବ୍ରହ୍ମ ବୈବର୍ତ୍ତରେ ହୋଇଛି ଲିଖନ, ଆଉ ତୁମର ମୋର ମିଳନ ହେଲା ଯେବେ ହେଲା ଯେବେ।
ସନ୍ତୁଷ୍ଟ ହୋଇଲା।
13 ଜଣ 13 ଦିନ ବ୍ରତ ସାରି କାମନା ଘରେ ପ୍ରବେଶ। ଆଉ ପୁତ୍ରୀକୁ ପୁତ୍ର, ଅନ୍ଧକୁ ନୟନ ଦେଉଛନ୍ତି ଯାଇ ସୂର୍ଯ୍ୟ ଜନ ସୂର୍ଯ୍ୟ ଜନ। ଅପନିଆ ପଦଲୋଚନ ସୂର୍ଯ୍ୟ ଜନ ସୂର୍ଯ୍ୟ ଜନ। ଉପରକୁ ବେନିପାଦ, ତଳକୁ କରିମୁଣ୍ଡ, ଅନ୍ନରେ ପଡ଼ିବ ମାଂସ ହୋଇ ଖଣ୍ଡ ଖଣ୍ଡ। ତେବେ ସିନା ଦଣ୍ଡ ଯାତ୍ରା ହୋଇବ ସାଧନ। ଚାଲ ପ୍ରିୟ ଦିଗ ଭ୍ରମଣ କରି।